ପିଲାମାନେ, ଆଜିର ଏହି ସାମାଜିକ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଚତୁର୍ଥ ଶ୍ରେଣୀ ସାମାଜିକ ବା ଆମ ପରିବେଶର ଆମ ରାଜ୍ୟର କେତେକ ପ୍ରଧାନ ସ୍ଥାନ ବିଷୟରେ ଆମେ ସଂକ୍ଷେପରେ ଆଲୋଚନା କରିବା। ଦେଖ ପିଲାମାନେ, କଟକ ସହର କେତେକ ପ୍ରଧାନ ସହର ଆଉ କାହିଁକି ପ୍ରସିଦ୍ଧ, ତାର ଦର୍ଶନୀୟ ସ୍ଥାନ ସେ ବିଷୟରେ ଆମେ ଜାଣିବା। ଆମ ରାଜ୍ୟର କେତେକ ଦର୍ଶନୀୟ ସ୍ଥାନ ବିଷୟରେ ଜାଣିବା। ଦେଖ, ଏଠାରେ କଟକ ଜିଲ୍ଲା ବିଷୟରେ ପଢ଼ିବା। କଟକ କାହିଁକି ପ୍ରସିଦ୍ଧ? କଟକ କାହିଁକି ପ୍ରସିଦ୍ଧ? କଟକ ଏକ ବଡ଼ ସହର, ଜିଲ୍ଲାର ସଦର ମହକୁମା। ଏଠାରେ ବାରବାଟୀ ଦୁର୍ଗ, କାଠଯୋଡ଼ି ପଥରବନ୍ଧ, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ, ଆକାଶବାଣୀ କେନ୍ଦ୍ର, ଶ୍ରୀରାମଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, ଓଡ଼ିଶାର ସର୍ବବୃହତ ଶିକ୍ଷାୟତନ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଦି ଏଠାରେ ଅଛି। ଏହି ସହର ବାଣିଜ୍ୟ ବ୍ୟବସାୟର ପେଣ୍ଠସ୍ଥଳ। କଟକ ସହର ରୂପା ଆଉ ତାରକସି କାମ ପାଇଁ ଭାରତ ପ୍ରସିଦ୍ଧ। ପିଲାମାନେ, ଯେଉଁ ରୂପାର ତିଆରି ତାରକସି କାମ କଟକ ପ୍ରସିଦ୍ଧ ଅଟେ। ଆମର ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟ, ଯାହାକୁ ଉଚ୍ଚ ନ୍ୟାୟାଳୟ କୁହାହେଉଛି, ଏ ହେଉଛି ହାଇକୋର୍ଟ। ହାଇକୋର୍ଟ କେଉଁଠି ଅଛି? ଆମର କଟକରେ ଅଛି ହାଇକୋର୍ଟ। ଇଏ ହେଉଛି ହାଇକୋର୍ଟ। ହାଇକୋର୍ଟ କଟକରେ ଅଛି। ଆମ ରାଜ୍ୟର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅଛି? କଟକଠାରେ ଅଛି। ଆଉ କ'ଣ ଅଛି? ଶ୍ରୀରାମଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, ସର୍ବବୃହତ ରେଭେନ୍ସା ବିଶ୍ୱବିଦ୍ୟାଳୟ କଟକରେ ଅଛି। ତାପରେ ଆମେ ଯିବା ଭୁବନେଶ୍ୱର। ଭୁବନେଶ୍ୱର ବିଷୟରେ ଆଲୋଚନା କରିବା। ଭୁବନେଶ୍ୱର ଆମ ରାଜ୍ୟର ରାଜଧାନୀ। ଭୁବନେଶ୍ୱର ଆମ ରାଜ୍ୟର ରାଜଧାନୀ ହେଉଛି ଭୁବନେଶ୍ୱର। ଏହା କେଉଁ ଜିଲ୍ଲାରେ ଅବସ୍ଥିତ? ଏହା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱର ଅବସ୍ଥିତ। ଏଠାରେ ଆମ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ବିଭିନ୍ନ କାର୍ଯ୍ୟାଳୟ ସବୁ ରହିଛି। ସେଥିମଧ୍ୟରୁ ରାଜଭବନ ଅଛି, ବିଧାନସଭା ସୌଧ ଅଛି, ସଚିବାଳୟ, ରାଜ୍ୟ ସଂଗ୍ରହାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, ଦୂରଦର୍ଶନ କେନ୍ଦ୍ର ଆଦି ପ୍ରଧାନ। ଏହି ସହରର ଆଞ୍ଚଳିକ ଉଦ୍ଭିଦ ଗବେଷଣା କେନ୍ଦ୍ର, ପଠାଣି ସାମନ୍ତ ପ୍ଲାନେଟୋରିୟମ, ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ଘାଟି, ନନ୍ଦନକାନନଠାରେ ଏକ ବଡ଼ ଚିଡ଼ିଆଖାନା ରହିଛି ଏବଂ ଉଦ୍ଭିଦ ଉଦ୍ୟାନ ଅଛି। ଏତଦ୍ ବ୍ୟତୀତ ଲିଙ୍ଗରାଜ ମନ୍ଦିର ମଧ୍ୟ ଭୁବନେଶ୍ୱରରେ ଅଛି। ତାପରେ ଆମେ ଯିବା, ଆହୁରି ଅଛି ଭୁବନେଶ୍ୱରରେ ରାଜରାଣୀ ମନ୍ଦିର, ଖଣ୍ଡଗିରିରେ ଥିବା ଜୈନ ମନ୍ଦିର, ଉଦୟଗିରିରେ ଥିବା ହାତୀଗୁମ୍ଫା ଆଦି। ପ୍ରାଚୀନ ଧଉଳିଗିରିଠାରେ ଅସଂଖ୍ୟ ଶିଳାଲିପି ଦେଖିବାକୁ ମିଳେ। ସେଠାରେ ଥିବା ଶାନ୍ତି ସ୍ତୂପ ସତ୍ୟ, ଅହିଂସା, ଶାନ୍ତି ଓ ମୈତ୍ରୀର ବାର୍ତ୍ତା ପ୍ରଚାର କରିଥାଏ। ତାପରେ ଯିବା ଆମେ ଖୋର୍ଦ୍ଧା। ଖୋର୍ଦ୍ଧା ପ୍ରଧାନ ସହର କ'ଣ, କାହିଁକି ପ୍ରସିଦ୍ଧ, ସେ ବିଷୟରେ ଆମେ ଆଲୋଚନା କରିବା। ଖୋର୍ଦ୍ଧା କାହିଁକି ପ୍ରସିଦ୍ଧ? ଖୋର୍ଦ୍ଧା ହେଉଛି ଏକ ଇତିହାସ ପ୍ରସିଦ୍ଧ ସହର। ଏଠାରେ କ'ଣ ନା ତନ୍ତ ବୁଣା ଲୁଗା ପାଇଁ ପ୍ରସିଦ୍ଧ ଖୋର୍ଦ୍ଧା। ଏଠାରେ ଥିବା ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ବରୁଣେଇ ପାହାଡ଼, କାଇପଦର ବାବା ବୋଖାରୀ, ଅଟ୍ରିର ଉଷ୍ଣ ପ୍ରସ୍ରବଣ ଦର୍ଶକମାନଙ୍କୁ ଆକୃଷ୍ଟ କରିଥାଏ। ଏଇ ଖୋର୍ଦ୍ଧାରେ ଆମର ଅଛି ବରୁଣେଇ ପାହାଡ଼। ଦେଖୁଛ, ଏଇ ଛବି ଦେଖ, ଇଏ ହେଉଛି ବରୁଣେଇ ପାହାଡ଼। ଏଇ ବରୁଣେଇ, ଏଥିରେ ବରୁଣେଇ ପାହାଡ଼ ଅଛି, ଅଟ୍ରିର ଉଷ୍ଣ ପ୍ରସ୍ରବଣ ଅଛି। ଇଏ ହେଉଛି ଖୋର୍ଦ୍ଧା, ଏକ ଇତିହାସ ପ୍ରସିଦ୍ଧ ସହର। ଏଠାରେ କାଇପଦର ବାବା ବୋଖାରୀ, ଅଟ୍ରିର ଉଷ୍ଣ ପ୍ରସ୍ରବଣ ଏଠାରେ ରହିଛି। ତାପରେ ଆମେ ଯିବା ବ୍ରହ୍ମପୁର। ବ୍ରହ୍ମପୁର ପ୍ରଧାନ ସହର, ବ୍ୟବସାୟ କେନ୍ଦ୍ର। ଏହା ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଆମ ଜିଲ୍ଲା ନାଁ କ'ଣ ଜାଣିଛ ପିଲାମାନେ? ଗଞ୍ଜାମ। ତେଣୁ ଆମ ଜିଲ୍ଲାରେ ବ୍ରହ୍ମପୁର ଗୋଟେ ବଡ଼ ସହର। ସେଠାରେ କ'ଣ ପାଇଁ ପ୍ରସିଦ୍ଧ ନା ବ୍ରହ୍ମପୁର ସହର ପାଟ ଲୁଗା, ସୁନା ରୂପା ଗହଣା ପାଇଁ ଏହି ସହରଟି ପ୍ରସିଦ୍ଧ। ପାଟ ଲୁଗା ଆଉ ସୁନା ରୂପା ଗହଣା ପାଇଁ ବ୍ରହ୍ମପୁର ସହରଟି ପ୍ରସିଦ୍ଧ। ଏଠାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଚିକିତ୍ସା ମହାବିଦ୍ୟାଳୟ ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ରହିଛି। ବ୍ରହ୍ମପୁର ନିକଟରେ ଆମର ଗୋପାଳପୁର ବନ୍ଦର ମଧ୍ୟ ଅବସ୍ଥିତ। ଗୋପାଳପୁର ସମସ୍ତେ ଯାଆନ୍ତି, ସମୁଦ୍ର ଅଛି ଆଉ ସେଠାରେ ବନ୍ଦର ମଧ୍ୟ ଅଛି। ତେଣୁ ଆମ ନିକଟବର୍ତ୍ତୀ ବଡ଼ ସହର ହେଉଛି ବ୍ରହ୍ମପୁର। ବ୍ରହ୍ମପୁର କାହିଁକି ପ୍ରସିଦ୍ଧ ନା ପାଟ ଲୁଗା, ସୁନା ରୂପା ଗହଣା ପାଇଁ ବ୍ରହ୍ମପୁର ପ୍ରସିଦ୍ଧ। ପାଟ ଲୁଗା ଏବଂ ସୁନା ରୂପା ଗହଣା ପାଇଁ ବ୍ରହ୍ମପୁର ପ୍ରସିଦ୍ଧ। ଏବଂ ଚିକିତ୍ସା ମହାବିଦ୍ୟାଳୟ MKCG, Maharaja Krishnachandra Gajapati ଚିକିତ୍ସା ମହାବିଦ୍ୟାଳୟ, ଭେଷଜ ମହାବିଦ୍ୟାଳୟ ରହିଛି। ସେଠାରେ ଆମର ଯେଉଁ ବଡ଼ ଡାକ୍ତରଖାନା କୁହାଯାଏ। ଆମର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ମଧ୍ୟ ରହିଛି। ବ୍ରହ୍ମପୁର ନିକଟରେ ଗୋପାଳପୁର ବନ୍ଦର ମଧ୍ୟ ଅବସ୍ଥିତ। ତାପରେ ଆମେ ଯିବା ପୁରୀ। ପୁରୀ ଏକ ତୀର୍ଥସ୍ଥାନ। ଏହା ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏଠାରେ ପୃଥିବୀ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଅଛି। ଏଠାକାର ସମୁଦ୍ର ବେଳାଭୂମି, ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଦେଖିବା ପାଇଁ ଦେଶ ବିଦେଶରୁ ବହୁତ ଲୋକ ଆସିଥାନ୍ତି। ଦେଖ, ରଥଯାତ୍ରା, ପୃଥିବୀ ପ୍ରସିଦ୍ଧ ରଥଯାତ୍ରା ପୁରୀରେ ହୁଏ। ଇଏ ହେଉଛି ଶ୍ରୀକ୍ଷେତ୍ର ପୁରୀ। ପୁରୀ ବଡ଼ଦାଣ୍ଡ ରହିଛି ଏବଂ ଏଠାରେ ତିନି ଠାକୁର ପୂଜା ପାଆନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଠାରେ ଏକ ଏହି ପୁରୀ ସହର ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏଠାରେ ସମୁଦ୍ର ବେଳାଭୂମି, ଜଗନ୍ନାଥଙ୍କ ରଥଯାତ୍ରା ଦେଖିବାକୁ ବହୁତ ଲୋକ ଆସନ୍ତି। ବିଶେଷ ଆକର୍ଷଣ ଏହାର ବଙ୍ଗୋପସାଗର ଯେଉଁ କୂଳରେ ଅଛି ସମୁଦ୍ରଟି, ସେଇ ସମୁଦ୍ରକୁ ଦେଖିବା ପାଇଁ ବହୁତ ଲୋକ ଆସିଥାନ୍ତି। ତାପରେ ଆସିବା ଆମେ କୋଣାର୍କ। କୋଣାର୍କ ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏଠାରେ ସୂର୍ଯ୍ୟଙ୍କର ମନ୍ଦିର ଅଛି। କୋଣାର୍କରେ ସୂର୍ଯ୍ୟଙ୍କର ମନ୍ଦିର ଅଛି। ଏହି ମନ୍ଦିରର କାରୁକାର୍ଯ୍ୟ ଅତି ସୁନ୍ଦର। ଏହାକୁ ଦେଖିବାକୁ ଦେଶ ବିଦେଶରୁ ବହୁତ ଲୋକ ଆସିଥାନ୍ତି। ଏହା ପୁରୀ ଜିଲ୍ଲାରେ ଅବସ୍ଥିତ। କୋଣାର୍କ ପୁରୀ ଜିଲ୍ଲାରେ ଅବସ୍ଥିତ। ଦେଖ, କୋଣାର୍କ ସୂର୍ଯ୍ୟ ମନ୍ଦିର ପାଇଁ ପ୍ରସିଦ୍ଧ। କୋଣାର୍କ ସୂର୍ଯ୍ୟ ମନ୍ଦିର ପାଇଁ ପ୍ରସିଦ୍ଧ। ଏହି କୋଣାର୍କ ସୂର୍ଯ୍ୟ ମନ୍ଦିର ପାଇଁ ପ୍ରସିଦ୍ଧ। ଏହା ବଙ୍ଗୋପସାଗର କୂଳରେ ଅବସ୍ଥିତ। ତାପରେ ଆମେ ଯିବା ଯାଜପୁର। ଯାଜପୁର ଏକ ବଡ଼ ସହର। ଏଠାରେ ମା ବିରଜାଙ୍କ ମନ୍ଦିର, ଦଶାଶ୍ୱମେଧ ଘାଟ ଅଛି। ଏହା ବୈତରଣୀ ନଦୀ କୂଳରେ ଅବସ୍ଥିତ। ଯାଜପୁର କେଉଁଠି ଅବସ୍ଥିତ? ବୈତରଣୀ ନଦୀ କୂଳରେ ଯାଜପୁର ଅବସ୍ଥିତ। ଆଉ ଯାଜପୁର ମା ବିରଜାଙ୍କ ପାଇଁ ପ୍ରସିଦ୍ଧ ହୋଇଛି। ଯାଜପୁର ମା ବିରଜାଙ୍କ କ୍ଷେତ୍ର। ବିରଜାଙ୍କ କ୍ଷେତ୍ର ହେଉଛି ଯାଜପୁର। ଇଏ ହେଉଛି ଯାଜପୁର ବିରଜାଙ୍କ କ୍ଷେତ୍ର, ଯାଜପୁର ମନ୍ଦିର। ତାପରେ ଆମେ ଯିବା ସମ୍ବଲପୁର। ସମ୍ବଲପୁର ବିଷୟରେ ଆମେ ଜାଣିବା। ସମ୍ବଲପୁର ଗୋଟିଏ ବଡ଼ ସହର ଓ ଜିଲ୍ଲାର ସଦର ମହକୁମା। ମହାନଦୀ କୂଳରେ ଏହି ସହର ଅଛି। ଏଠାରେ ସମଲେଇଙ୍କ ମନ୍ଦିର ଅଛି। ମଠା, ଟସର, ସମ୍ବଲପୁରୀ ଶାଢ଼ୀ ପାଇଁ ଏହି ସହର ପ୍ରସିଦ୍ଧ। ଏଠାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ, ବୀର ସୁରେନ୍ଦ୍ର ସାଏ ଭେଷଜ ମହାବିଦ୍ୟାଳୟ ରହିଛି। ଯେପରି ଆମ ଜିଲ୍ଲା ଗଞ୍ଜାମ, ଗଞ୍ଜାମ ଜିଲ୍ଲାରେ ଯେପରି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟ ରହିଛି, MKCG, ଠିକ୍ ସେହିପରି ଏଠାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ରହିଛି, ବୀର ସୁରେନ୍ଦ୍ର ସାଏ ଭେଷଜ ମହାବିଦ୍ୟାଳୟ ରହିଛି। ଆଉ ସମ୍ବଲପୁର ପାଟ ଲୁଗା ପାଇଁ ପ୍ରସିଦ୍ଧ। ସମ୍ବଲପୁର କ'ଣ ପାଇଁ ପ୍ରସିଦ୍ଧ? ପାଟ ଲୁଗା। ଆଉ ଏହି ସମ୍ବଲପୁରୀ ଲୁଗା ସମସ୍ତଙ୍କର ଆଦର ହୋଇଥାଏ। ସମ୍ବଲପୁରୀକୁ ସମସ୍ତେ ଆଦର କରିଥାନ୍ତି ଏବଂ ଏହି ଲୁଗାକୁ ସମସ୍ତେ ବ୍ୟବହାର କରିଥାନ୍ତି। ଏହାର ଚାହିଦା ଯଥେଷ୍ଟ।
ତାପରେ ଆମେ ଯିବା ରାଉରକେଲା। ରାଉରକେଲା, ରାଉରକେଲା ଏକ ବଡ଼ ସହର। ଏଠାରେ ଇସ୍ପାତ କାରଖାନା, ଜାତୀୟ ବୈଷୟିକ ପ୍ରତିଷ୍ଠାନ, ବେଦବ୍ୟାସ, ହନୁମାନ ବାଟିକା ଅଛି। ଏହି ସହର ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ରାଉରକେଲା ସହର କେଉଁ ଜିଲ୍ଲାରେ ଅବସ୍ଥିତ? ରାଉରକେଲା ସହର ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ଆଉ ରାଉରକେଲା ଏକ ବଡ଼ ସହର। ଏଠାରେ ଇସ୍ପାତ କାରଖାନା ଅଛି। ରାଉରକେଲା ଇସ୍ପାତ କାରଖାନା, ଷ୍ଟିଲ୍ ପ୍ଲାଣ୍ଟ, ଜାତୀୟ ବୈଷୟିକ ପ୍ରତିଷ୍ଠାନ, ବେଦବ୍ୟାସ, ହନୁମାନ ବାଟିକା ରହିଛି। ଆଉ ଏହି ରାଉରକେଲା ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ତାପରେ ଆମେ ଯିବା ତାଳଚେର। ତାଳଚେର ବିଷୟରେ ସଂକ୍ଷେପରେ ଆଲୋଚନା କରିବା। ତାଳଚେର, ତାଳଚେର ଏକ ବଡ଼ ସହର। ତାଳଚେର ଏକ ବଡ଼ ସହର। ଏଠାରେ କୋଇଲା ଖଣି, ଭାରୀ ଜଳ କାରଖାନା, ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର। ଏହି ସହର ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ତାଳଚେର କେଉଁ ଜିଲ୍ଲାରେ ଅବସ୍ଥିତ? ତାଳଚେର ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ଏଠାରେ କୋଇଲା ଖଣି, ଭାରୀ ଜଳ କାରଖାନା, ତାପଜ ବିଦ୍ୟୁତ କେନ୍ଦ୍ର ଉତ୍ପାଦନ କେନ୍ଦ୍ର ରହିଛି। ଏହି ସହର ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ତାଳଚେର ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ତାପରେ ଆମେ ଯିବା ବାରିପଦା ସହରକୁ। ବାରିପଦା ସହର, ବାରିପଦା କାହିଁକି ପ୍ରସିଦ୍ଧ? ଦେଖ, ବାରିପଦା ସହର ବୁଢ଼ା ବଳଙ୍ଗ ନଦୀ କୂଳରେ ଅବସ୍ଥିତ। ପ୍ରଶ୍ନ ହେବ, ବାରିପଦା ସହର କେଉଁ ନଦୀ କୂଳରେ ଅବସ୍ଥିତ? ବୁଢ଼ା ବଳଙ୍ଗ ନଦୀ କୂଳରେ ଅବସ୍ଥିତ। ମଠା ଟସର ପାଇଁ ଏହା ପ୍ରସିଦ୍ଧ ଅଟେ। ବାରିପଦା ମଠା ଆଉ ଟସର ପାଇଁ ଏହି ସହର ପ୍ରସିଦ୍ଧ। ଏଠାରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଛି। ଶିମିଳିପାଳ ଜୈବମଣ୍ଡଳ ଏହି ସହର ନିକଟରେ ଅବସ୍ଥିତ। ଏହା ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା। ବାରିପଦା ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା। ବାରିପଦା ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା। ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା। ତାପରେ ଆମେ ଯିବା ପାରାଦୀପ। ପାରାଦୀପ ବିଷୟରେ ଆମେ ସଂକ୍ଷେପରେ ଆଲୋଚନା କରିବା। ପାରାଦୀପ ଆମ ଦେଶର ବୃହତ ଗଭୀରତମ ବନ୍ଦର। ଆମ ଦେଶ ଭାରତ, ଭାରତର ବୃହତ୍ତମ ଗଭୀରତମ ବନ୍ଦର ହେଉଛି ପାରାଦୀପ ବନ୍ଦର। ପାରାଦୀପ ବନ୍ଦର ଏହା ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ପାରାଦୀପ ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଏଠାରେ କ'ଣ ରହିଛି? ଏଠାରେ ସାର କାରଖାନା ଅଛି। ଆଉ ପାରାଦୀପ ବନ୍ଦର ବଙ୍ଗୋପସାଗର କୂଳରେ ଅବସ୍ଥିତ। ବୁଝିଲ ପିଲାମାନେ? ପାରାଦୀପ ଆମ ଦେଶର ବୃହତ୍ ଗଭୀରତମ ବନ୍ଦର। ଏହା ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଏଠାରେ ସାର କାରଖାନା ଅଛି। ପାରାଦୀପ ବନ୍ଦର ବଙ୍ଗୋପସାଗର କୂଳରେ ଅବସ୍ଥିତ। ତାପରେ ଯିବା ଚାନ୍ଦିପୁର। ଚାନ୍ଦିପୁର, ଚାଲ ଆମେ ଚାନ୍ଦିପୁରକୁ ଯିବା। ଚାନ୍ଦିପୁର ବିଷୟରେ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଚାନ୍ଦିପୁର ବଙ୍ଗୋପସାଗର କୂଳରେ ଅବସ୍ଥିତ। ଚାନ୍ଦିପୁର ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏଠାରେ ଗୋଳା ବାରୁଦ କ୍ଷେପଣାସ୍ତ୍ର ଘାଟି ରହିଛି। ଚାନ୍ଦିପୁରରେ ଗୋଳା ବାରୁଦ କ୍ଷେପଣାସ୍ତ୍ର ଘାଟି ରହିଛି। ଏହା ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଚାନ୍ଦିପୁର କେଉଁ ଜିଲ୍ଲାରେ ଅବସ୍ଥିତ? ଚାନ୍ଦିପୁର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଚାନ୍ଦିପୁର ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏଠାରେ ଗୋଳା ବାରୁଦ କ୍ଷେପଣାସ୍ତ୍ର ଘାଟି ରହିଛି। ଏହା ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ତାପରେ ପିଲାମାନେ, ଏହିପରି ଆଉ କୌଣସି ମୁଖ୍ୟ ସହର, ଦର୍ଶନୀୟ ସ୍ଥାନ ବିଷୟରେ ଯଦି ତୁମେ ଜାଣିଛ, ତେବେ ତାହାର ଏକ ତାଲିକା କରି ଏହି କୋଠରୀ ମଧ୍ୟରେ ଲେଖିବ। ଏହି କୋଠରୀ ମଧ୍ୟରେ ଲେଖିବ। ଦେଖ, ଏଇ କୋଠରୀ ମଧ୍ୟରେ ଆମେ କ'ଣ କ'ଣ ଅଛି ଦର୍ଶନୀୟ ସ୍ଥାନ, ତାକୁ ଆମେ ଲେଖିବା। ସମ୍ବଲପୁରରେ ମା ସମଲେଶ୍ୱରୀ ମନ୍ଦିର ଅଛି। କଳାହାଣ୍ଡିରେ ମାଣିକେଶ୍ୱରୀ ମନ୍ଦିର ଅଛି। ରେମୁଣାରେ କ୍ଷୀରଚୋରା ଗୋପୀନାଥ ଅଛି। ଯାଜପୁରରେ ମା ବିରଜାଙ୍କ ମନ୍ଦିର ଅଛି। ଏଇଭଳି ଅନେକ ଦର୍ଶନୀୟ ସ୍ଥାନ ରହିଛି, ତାକୁ ଆମେ ଲେଖିବା। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟ କରିବା। ଏଠି ଲେଖା ହେଇଛି, 1 ନମ୍ବର ପ୍ରଶ୍ନ, କେଉଁ ସ୍ଥାନ କାହିଁକି ପ୍ରସିଦ୍ଧ? ତଳେ ଦିଆଯାଇଥିବା ଘରୁ ଖୋଜି ନିଜ ଖାତାରେ ଲେଖିବ। ଏଟା ଲେଖା ହେଇଛି ସ୍ଥାନର ନାମ ଆଉ ପ୍ରସିଦ୍ଧ କ'ଣ ପାଇଁ ଲେଖା ହେଇଛି। ତାକୁ ଆମେ ଗୋଟି ଗୋଟି କରି ସବୁ ବର୍ଣ୍ଣନା କରିବା ବା ନିଜ ଖାତାରେ ଲେଖିବା। ଚାନ୍ଦିପୁର, ଦେଖ ପିଲାମାନେ, ଏଠି ଲେଖା ହେଇଛି ଚାନ୍ଦିପୁର। ଚାନ୍ଦିପୁର କାହିଁକି ପ୍ରସିଦ୍ଧ ନା ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ପାଇଁ ପ୍ରସିଦ୍ଧ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ପାଇଁ ପ୍ରସିଦ୍ଧ। ତାପରେ ଲେଖା ହେଇଛି ପାରାଦୀପ। ପାରାଦୀପ କ'ଣ ପାଇଁ ପ୍ରସିଦ୍ଧ? ଏଠି ଲେଖା ହେଇଛି ଦେଖ, ବନ୍ଦର ପାଇଁ। ପାରାଦୀପ ଗୋଟେ ବଡ଼ ବନ୍ଦର। ତାପରେ ଲେଖା ହେଇଛି ଯାଜପୁର। ଯାଜପୁର କାହିଁକି ପ୍ରସିଦ୍ଧ? ଆମେ ପଢ଼ିଲେ, ଆଲୋଚନା କଲେ। ଯାଜପୁର ମା ବିରଜାଙ୍କ ମନ୍ଦିର ବା ବିରଜାଙ୍କ ମନ୍ଦିର ରହିଛି। ତାପରେ କୋଣାର୍କ। କୋଣାର୍କ କ'ଣ ପାଇଁ ପ୍ରସିଦ୍ଧ ନା କୋଣାର୍କ ସୂର୍ଯ୍ୟ ମନ୍ଦିର ପାଇଁ ପ୍ରସିଦ୍ଧ। ତାପରେ ପୁରୀ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ପ୍ରସିଦ୍ଧ। ତାପରେ ଆମେ ବ୍ରହ୍ମପୁର। ବ୍ରହ୍ମପୁର କ'ଣ ପାଇଁ ନା ପାଟ ଲୁଗା ଆଉ ସୁନା ରୂପା ଗହଣା, ସୁନା ରୂପା ଗହଣା ପାଇଁ ପ୍ରସିଦ୍ଧ ଅଟେ। ସେଇଭଳି ଖୋର୍ଦ୍ଧା। ଖୋର୍ଦ୍ଧା କାହିଁକି ପ୍ରସିଦ୍ଧ? ଖୋର୍ଦ୍ଧା ତନ୍ତ ବୁଣା ଲୁଗା ପାଇଁ ପ୍ରସିଦ୍ଧ। ତାପରେ ଅଛି ଭୁବନେଶ୍ୱର। ଓଡ଼ିଶା ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱର କାହିଁକି ପ୍ରସିଦ୍ଧ ନା ସଚିବାଳୟ ଆଉ ବିମାନ ଘାଟି। ସଚିବାଳୟ, ବିମାନ ଘାଟି ଏଇ କୋଠରୀରେ ଅଛି, ଦେଖିଲ। ତାପରେ ଆସିଲା କଟକ। କଟକ କାହିଁକି ପ୍ରସିଦ୍ଧ? କଟକ ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ଓ ବାରବାଟୀ ଦୁର୍ଗ। ତାପରେ ଆସିଲା ବାରିପଦା। ବାରିପଦା କ'ଣ ପାଇଁ ନା ମଠ ଟସର ଲୁଗା ପାଇଁ ବାରିପଦା ପ୍ରସିଦ୍ଧ। ମଠା ଟସର ଲୁଗା ପାଇଁ ବାରିପଦା ପ୍ରସିଦ୍ଧ। ତାପରେ ଅଛି ତାଳଚେର। ତାଳଚେର କୋଇଲା ଖଣି ଆଉ ସାର କାରଖାନା ପାଇଁ ତାଳଚେର ପ୍ରସିଦ୍ଧ। ତାପରେ ଆସିଲା ରାଉରକେଲା। ରାଉରକେଲା କାହିଁକି ପ୍ରସିଦ୍ଧ? ଇସ୍ପାତ ସାର କାରଖାନା ପାଇଁ ରାଉରକେଲା ପ୍ରସିଦ୍ଧ। ତାପରେ ଅଛି ସମ୍ବଲପୁର। ସମ୍ବଲପୁର କ'ଣ ପାଇଁ ପ୍ରସିଦ୍ଧ? ସମ୍ବଲପୁରୀ ଶାଢ଼ୀ ପାଇଁ। ସମ୍ବଲପୁରୀ ଶାଢ଼ୀ ପାଇଁ ସମ୍ବଲପୁର ପ୍ରସିଦ୍ଧ। ତାପରେ ଆମେ ଯିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ଦେଖ, ଏଠି ଲେଖା ହେଇଛି, ତୁମେ ଯଦି ସମୁଦ୍ର କୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ଯିବ, ସେଠାରେ କେଉଁ କେଉଁ ପ୍ରଧାନ ସହର ଦେଖିବ ଓ ସେଗୁଡ଼ିକ କାହିଁକି ପ୍ରସିଦ୍ଧ ତାହା କୋଠରୀରେ ଲେଖିବ। ଏଠି ଲେଖା ହେଇଛି, ଯେପରି ଜିଲ୍ଲା ଜଗତସିଂହପୁର ଜିଲ୍ଲାରେ ପ୍ରଧାନ ସହର ହେଉଛି ପାରାଦୀପ। ପ୍ରଧାନ ସହର ପାରାଦୀପ। ପାରାଦୀପ ଜଗତସିଂହପୁର କାହିଁକି ପ୍ରସିଦ୍ଧ ନା ବନ୍ଦର ପାଇଁ ପ୍ରସିଦ୍ଧ। ପାରାଦୀପ ବନ୍ଦର ରହିଛି। ତାପରେ ଆମେ ଆଉ କିଛି ଲେଖିବା। ଭଦ୍ରକ। ଭଦ୍ରକ ସହର ତା କାହିଁକି ମୁଖ୍ୟ ପ୍ରଧାନ ସହର ହେଉଛି ଧାମରା। ଧାମରା ଆଉ ବନ୍ଦର ପାଇଁ ପ୍ରସିଦ୍ଧ। ତାପରେ ଯିବା କେନ୍ଦ୍ରାପଡ଼ା। ପ୍ରଧାନ ସହର ହେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା କାହିଁକି ପ୍ରସିଦ୍ଧ? କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ପାଇଁ ପ୍ରସିଦ୍ଧ। ଯାଜପୁର। ଯାଜପୁର କାହିଁକି ପ୍ରସିଦ୍ଧ? ତାର ପ୍ରଧାନ ସହର କ'ଣ? ପ୍ରଧାନ ସହର ହେଉଛି ଯାଜପୁର। କ'ଣ ପାଇଁ ପ୍ରସିଦ୍ଧ? କାହିଁକି ପ୍ରସିଦ୍ଧ ନା ମା ବିରଜାଙ୍କ ପାଇଁ ପ୍ରସିଦ୍ଧ। ତାପରେ ଗଞ୍ଜାମ। ଗଞ୍ଜାମ ଯିବା। ଗଞ୍ଜାମ ପ୍ରଧାନ ସହର ହେଉଛି ବ୍ରହ୍ମପୁର। ବ୍ରହ୍ମପୁର ପାଟ ଲୁଗା ଆଉ ସୁନା ଗହଣା ପାଇଁ ପ୍ରସିଦ୍ଧ। ତାପରେ ଆମେ ଯିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ହେଉଛି, ତୁମ ଜିଲ୍ଲାରେ କେଉଁ କେଉଁ ଦର୍ଶନୀୟ ସ୍ଥାନ ରହିଛି ଲେଖ। ଆମ ଜିଲ୍ଲା ବିଷୟରେ ଲେଖିବା। ଯେଉଁ ପିଲାମାନେ ଯାହାର ଯେଉଁ ଜିଲ୍ଲା, ସେଇ ଜିଲ୍ଲାରେ ଥିବା ପ୍ରଧାନ ଦର୍ଶନୀୟ ସ୍ଥାନ ବିଷୟରେ ଆଲୋଚନା କରିବ, ନିଜେ ଲେଖିବା ପାଇଁ ଚେଷ୍ଟା କରିବ। ଆମ ଜିଲ୍ଲା ନାଁ ଗଞ୍ଜାମ। ଗଞ୍ଜାମର ଦର୍ଶନୀୟ ସ୍ଥାନ ବିଷୟରେ ମୁଁ କହୁଛି। ଗଞ୍ଜାମ ଦର୍ଶନୀୟ ସ୍ଥାନ ହେଉଛି ତାରାତାରିଣୀ, ନାରାୟଣୀ, ବୃଦ୍ଧଖୋଲ, ଏଇଭଳି ଅନେକ ଦର୍ଶନୀୟ ସ୍ଥାନ ଏଠାରେ ରହିଛି। ତାକୁ ଆମେ ଆଉ କିଛି ପଚାରି, ବଡ଼ମାନଙ୍କୁ ପଚାରି, ପାଠ ପଢ଼ି ଭଲ ଭାବରେ ବୁଝିବା। ଆଶା କରୁଛି ଏଇ ପାଠଟି ସମସ୍ତଙ୍କୁ ବୁଝିଥିବ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।